ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲି ମିଶ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ନା ମିଶୋର କିଛି ପାର୍ସଲ ଅଛି, ନା ଆମେ କୁଆଡ଼େ ଯାଉଛୁ ତାର କିଛି ଅଛି, ସେମିତିଆ କିଛି ଭିଡ଼ିଓ ନାହିଁ। ଆଜିର ଭିଡ଼ିଓ ଆମର ହେଉଛି ରିଲ୍ସ ବନେଇବା ପାଇଁ ଆମେ ତିନି ଜଣ ରେଡ଼ି ହେଉଛୁ, ରୂପା, ସୀମା, ମୁଁ। ରୂପା ଗିଦି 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 ହେଇକି ବସ୍ତାନି ଧରିକି ଆମ ଘରକୁ ପଳେଇ ଆସିଛି, ଗୋଟେ ବିରାଟ ବଡ଼ ମେକଅପ୍ ବକ୍ସ ସବୁ। ଆଉ ବର୍ତ୍ତମାନ ଆମେ ତିନି ଜଣ ରେଡ଼ି ହେଉଛୁ। ତିନି ଜଣ ରେଡ଼ି ହେଲା ପରେ ଆମର ସର୍ଟସ୍ ଭିଡ଼ିଓରେ ଯାଇକି ଦେଖିବେ। ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ଆମେ ଆଜି ରେଡ଼ି ହେଉଛୁ। କ'ଣ ଦଶହରା ପାଇଁ ଦୁର୍ଗା ମାଙ୍କର ଭିଡ଼ିଓକୁ ନେଇକି ଆଉ ସମସ୍ତେ ମେକଅପ୍ ନେଉଛୁ। ତ ବର୍ତ୍ତମାନ ଦେଖନ୍ତୁ କିଏ କେମିତି ମେକଅପ୍ ନେଉଛି। ମୋ ରୁମ୍ଟା ବି କେମିତି ପଡ଼ିଛି ବି ଦେଖିଦିଅନ୍ତୁ। କେତେ କସ୍ମେଟିକ୍ ଜିନିଷ, ହାର, ମାଳ, କାନର ସିଏ ବି କେତେ, ଆଉ ଶାଢ଼ୀ ସୁଢ଼ା କେତେ, ସବୁ ଦେଖିଦିଅନ୍ତୁ ଆଜି ମୋ ଭିଡ଼ିଓରେ। ଚାଲ ଦେଖିବେ।
ଏଠି ଆମର ସବୁ କସ୍ମେଟିକ୍ ଜିନିଷ ପଡ଼ିଛି, ନେକଲେସ୍ ଫେକଲେସ୍ ଆପଣମାନେ ଦେଖିପାରୁଥିବେ। ଯାହାର ଯେଉଁଟା ଚଏସ୍, ଯିଏ ଯେଉଁଟା ଯେମିତି ନେଇକି ଲଗେଇବ, ଯାହାକୁ ଶାଢ଼ୀକୁ ଯେଉଁଟା ଟିକେ ମ୍ୟାଚ୍ ଆସିବ କି ଯାହା ହେବ। ତ ଏଠି ସବୁ ଆମର ପଡ଼ିଛି ଆଉ ଯିଏ ଯାହା ଲଗେଇବା କଥା କଥା ନେଇକି ଲଗେଇ ସାରିଲେଣି। ଆଉ ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ରୂପା ପୁରା ରେଡ଼ି ହେଇସାରିଲାଣି, ଟିକା ମିକା ସବୁ ଲଗେଇକି ଏବେ ଇୟରିଂ ଲଗାଉଛି। ମୁଁ ଯେ ତା ପଛରେ ଖାଲି ନାଇଟି ପିନ୍ଧିକି ହଲ ହଲ ହେଉଛି, ସେ ଚୁଡ଼ି ଫୁଡ଼ି ସବୁ ଲଗେଇକି ପୁରା ଫୁଲ୍ ଦମରେ ରେଡ଼ି ହେଇକି ରହିଗଲାଣି ଭିଡ଼ିଓ ବନେଇବା ପାଇଁ। ଗୋଟିଏ ସର୍ଟ ଭିଡ଼ିଓ ବନେଇବା ପାଇଁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ ମେକଅପ୍ ଟିକେ ନେବା ପାଇଁ। ଯଦି କିଛି ଗୋଟେ ତୁମେ କିଛି ଗେଟଅପ୍କୁ ନେଇକି ଭିଡ଼ିଓ ବନେଇବାର ଅଛି, ତ ଆମକୁ ବି ତିନି ଜଣଙ୍କୁ ପୁରା ଦେଢ଼ ଘଣ୍ଟା ଲାଗିଯାଇଥିଲା ତିନି ଜଣଙ୍କର ମେକଅପ୍ ବନେଇବା ପାଇଁ, ଫେର୍ ବି ସରିପାରୁନଥିଲା। ମୁଁ ଏଇଟା ଟିକିଲି ସିଲେକ୍ସନ୍ କରୁଛି, ଆଉ ଯେଉଁଟାକି ମୁଁ ଫାଷ୍ଟ ମେରୁନ୍ ଲଗେଇଥିଲି, କିନ୍ତୁ ଟିକେ ଭଲ ଗ୍ଲେଜ୍ ଆସୁନଥିଲା, ସେଥିପାଇଁ ମୁଁ ମେରୁନ୍ଟାକୁ ରଖିଦେଇକି ଏଠି ରେଡ଼୍ ବାଲା ଟିକିଲି ଗୋଟେ ନେଇକି ଲଗେଇଲି, ଆଉ ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା।
ହଁ, ଗଲତି ପଲତି ଯା ତ ଶୁଣା একটু যা তো, ত্রিশূলটা আনবো, মই ফোন করে দিচ্ছি, ଫୋନଟା ଦେ ମତେ।
ରୂପାଲି, ଫୋନଟା ଥିବା ଦେଖ, ତ୍ରିଶୂଲଟା ନେଇକି ଆସିବ।
ଚାଲି ଚାଲିକି ଯା ତଳ।
ବର୍ତ୍ତମାନ ରୂପାକୁ ସୀମା ଦୁଇ ଜଣ ଯାକ ହାତରେ ଅଳତା ମାଖିଂ ମୁଖିଂ ହେଉଛନ୍ତି। ଆମର ଅଧା ଅଧି ମେକଅପ୍ ମୁକୁପା ସରିଗଲା। ମେକଅପ୍ ସରିଗଲା ମାନେ ଶାଢ଼ୀ ସମସ୍ତଙ୍କର ଗେଟଅପ୍ ଶାଢ଼ୀର ବର୍ତ୍ତମାନ ଠିକ୍ ହେଇଗଲା, ଆଉ କିଛି ଠିକ୍ ନିହା ହୁଏ। ମୋ ହାତରେ ଲାଗିନି, ଦେଖନ୍ତୁ, ମୋତେ କେହି ଲଗେଇ ଦେଉନାହାନ୍ତି। କାଣ୍ଡେ ଗୁଡ଼ାକ ଏମାନେ ସବୁ ଲଗେଇ ପକାଉଛନ୍ତି ଠିଅସ୍ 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 କରିକି। କାଣ୍ଡେ ଗୁଡ଼ାକ ସବୁ ଗୁଡ଼ା ପକ୍କା କାଣ୍ଡେ ଗୁଡ଼ା ମୋତେ ଲଗେଇ ଦେଉନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଲଗେଇ ଲଗେଇ ଚାଲିଛି। ଶାଢ଼ୀ ଦେଖନ୍ତୁ, ପିନ୍ଧି ସାରିଲୁଣି ଆମେ ସମସ୍ତଙ୍କର ରେଡ଼୍ ହ୍ୱାଇଟ୍ ବାଲା ଶାଢ଼ୀ। ଭୂତୁଣୀ ହେଇକି ସମସ୍ତେ ଚୁଟି ଖୋଲିକି ଠିଆ ହେଇଛୁ। ସୀମାର ଚୁଟି ନାହିଁ, ସେ ଖୋଲିନି। ଆମେ ଦି ଜଣ ଭୂତୁଣୀ ହେଇକି ଅଛୁ। ତାର ଚୁଟି ଖୋଲିଲି, ତାର ଚୁଟି ଖୋଲି ଆମେ ଦି ଜଣ ଖୋଲୁଛୁ। କାହିଁକି ତୁ ବି ଭୂତ ବନ ବନ, ମାନେ ଭୂତ ବନ। ଆରେ ବର୍ତ୍ତମାନ ସୀମା ଏ ଛାଡୁନି। ଏବେ ସୀମା ବି ଭୂତୁଣୀ। ତିନି ଭୂତୁଣୀ ଯାକ କେହି ମୁଣ୍ଡ ବେପର୍ଯ୍ୟନ୍ତ ରିଅଲ ଭୂତୁଣୀ। ସୀମା ପୁରା ରିଅଲ ଭୂତୁଣୀ ବନିଯାଇଛି। ଆଉ ତିନି ଜଣ ଜାଗାରେ ଆମର ବର୍ତ୍ତମାନ ଖାଲି ମୁଣ୍ଡ କରିବା ବାକି ଅଛି, ଆଉ ସବୁ ସରିଲା, ଗେଟଅପ୍ ସରିଲା ସବୁ। ବର୍ତ୍ତମାନ କୁହନ୍ତୁ, ଆମେ ଭୂତୁଣୀରେ କେମିତି ଦେଖାଯାଉଛୁ? କମେଣ୍ଟରେ ନିହାତି ଜଣେଇବେ, ତିନି ଭୂତୁଣୀ ଯାକ କେମିତି ଦେଖାଯାଉଛୁ। ଦେଖେ ପାରେ।
ହାଇ ଗାଇସ୍।
ହାଏ, ଇଏ ରୂପା କଦଳୀ ଚୋପା। ପଛ ପେଜ ଅଛି।
ତମେ ଦେଲା ବେଲେ ଉଲି ହେଇଯାଇଛି।
ତମ ସାମ୍ନାରେ ଗୋଟେ ଛୋଟ ଝିଅଟେ ଥିଲା, ଆଉ ଯିଏକି ସେ ବାଦଲ ବର୍ଷା ବିଜୁଲି ଗାନା ଗାଉଛି। ତାଠୁ ବି ଶୁଣିକି ମୁଁ ଟିକେ ରିପିଟ୍ କରିଦେଉଛି, ଆଉ ସେ ସବୁବେଳେ ସେଇ ଗୀତଟାକୁ ହିଁ ଗାଉଥାଏ। ଦେଖନ୍ତୁ, ଆମର ଚାଲିଛି ବାଦଲ ବର୍ଷା ବିଜୁଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁ କେତେ ଟାଇମ୍ ଲାଗେ ଆଉ କେତେ ମେହନତ ମଧ୍ୟ କରିବାକୁ ପଡ଼େ। ତ ଆପଣମାନଙ୍କର ସପୋର୍ଟ ନଥିଲେ ମୁଁ ତ ଆଗକୁ ବଢ଼ିପାରିବିନି। ତେଣୁ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେହେତୁ କି ମୁଁ ଆଗକୁ ଟିକେ ବଢ଼ି ବି ପାରିବି। ଆଉ ଏ ଭିଡ଼ିଓଟି ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି, କିଛି କାରଣ ଯୋଗୁଁ ପୋଷ୍ଟ କରିପାରିନଥିଲି। ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଏବଂ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଆପଣମାନଙ୍କ।